ଯଦି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଜୟନ୍ତୀରେ ଛୁଟି ଘୋଷଣା ପ୍ରସଙ୍ଗ ଆସେ, ତାହେଲେ ୟା ପୂର୍ବରୁ ଓଡ଼ିଶାର ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି। ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀଙ୍କ ପାଇଁ କାହିଁକି ଛୁଟି ଘୋଷଣା ନୁହଁ? ଆଉ ରହିଲା ବିଜୁ ପଟ୍ଟନାୟକଙ୍କ ସମ୍ମାନ କଥା, କେତେ ସମ୍ମାନ ଦେଇଥାନ୍ତ? 25 ବର୍ଷ ଧରିକି ଛକ ଛକରେ ପ୍ରତିମୂର୍ତ୍ତି ବନେଇଲ, ବିମାନ ବନ୍ଦରଠୁ ଆରମ୍ଭ କରିକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଘରଠୁ ଆରମ୍ଭ କରିକି ଉଦ୍ୟାନ ପର୍ଯ୍ୟନ୍ତ, ଷ୍ଟାଡିୟମଠୁ ଆରମ୍ଭ କରିକି ରାସ୍ତା ପର୍ଯ୍ୟନ୍ତ, ପୋଲଠୁ ଆରମ୍ଭ କରିକି ଡ୍ୟାମ୍ ପର୍ଯ୍ୟନ୍ତ, ଏମିତିକି ଓଡ଼ିଶା ସରକାରରେ ଅନେକ ମାଳ ମାଳ ଯୋଜନା ତମେ ବିଜୁ ବାବୁଙ୍କ ନାଁରେ ନାମିତ କରିଦେଲ। ତାପରେ ବି ଯଦି ତମେ ବିଜୁ ବାବୁଙ୍କର ନାଁ ଆଉ ବିଜୁ ବାବୁଙ୍କର ଅସ୍ତିତ୍ୱ ବିଜେପି ମିଟେଇ ଦଉଛି ବୋଲି ଆଜି ପ୍ରଶ୍ନ କରିବ, ତାହେଲେ ଏଇଠୁ ସାବ୍ୟସ୍ତ ହେଉଛି କି ତମେ ବିଜୁ ବାବୁଙ୍କୁ ଆଉ ତାଙ୍କ ନାଁକୁ ଆଉ ତାଙ୍କ ପ୍ରତିମୂର୍ତ୍ତିକୁ କେବଳ ରାଜନୀତି ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲ। ନା ବିଜୁ ବାବୁଙ୍କ ପ୍ରତି ବିଜେଡିର ନେତା ମନ୍ତ୍ରୀଙ୍କର କେବେ ଦରଦ ଥିଲା, ନା ବିଜୁ ବାବୁଙ୍କର ନୀତି ଆଦର୍ଶକୁ କେବେ ବିଜେଡିର ନେତା ମନ୍ତ୍ରୀମାନେ ଅନୁସରଣ କରିଥିଲେ। ଆଉ ଯଦି କରିଥାନ୍ତେ ନା, ଗୋଟେ ଅଣ ଓଡ଼ିଆକୁ ଆଣିକି ଓଡ଼ିଶାର ଭାର ଦେଇ ଦେଇକି ସମସ୍ତ ବିଜେଡି ନେତା ତାର କୃତଦାସ ବନି ନଥାନ୍ତେ, ଆଉ ଇଲେକ୍ସନ ସମୟରେ ବିଜୁ ବାବୁଙ୍କ ଫଟୋ ହଟେଇକି ପାଣ୍ଡୁର ଫଟୋ ଲଗେଇ ନଥାନ୍ତେ। ଆଉ ଯୋଉମାନେ ଆଜି ଚିତ୍କାର କରିକି କହୁଛନ୍ତି କି ବିଜୁ ବାବୁଙ୍କ ପ୍ରତି ଅପମାନ କରାଯାଉଛି, ବିଜେପି ବିଜୁ ବାବୁଙ୍କର ତାଙ୍କ ଛବିକୁ ହଜେଇ ଦେବା ପାଇଁ ଚେଷ୍ଟା କରୁଛି, ତାଙ୍କର ଅସ୍ତିତ୍ୱ ମିଟେଇ ଦେବା ପାଇଁ ଚେଷ୍ଟା କରୁଛି, ସେମାନେ କହିବେ କି ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶାର ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେମିତି ଜଣେ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ। ତାଙ୍କର ଅବଦାନ ପ୍ରାୟତଃ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। ତାଙ୍କ ପରିବାରଠୁ ଆରମ୍ଭ କରିକି ସମସ୍ତେ ଏ ଓଡ଼ିଶା ପାଇଁ ସେ ସମର୍ପିତ ଥିଲେ। ନବକୃଷ୍ଣ ଚୌଧୁରୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଓଡ଼ିଶାର ଭୂ ସଂସ୍କାର ଆଇନ ମଧ୍ୟ ଆଣିଥିଲେ, ଆଉ ତା ସହିତ ଓଡ଼ିଆ ଭାଷା ଆଇନ ମଧ୍ୟ ଆଣିଥିଲେ। ଆଉ ସେ ଥିଲେ ତ୍ୟାଗ ଆଉ ସାଧୁତାର ପ୍ରତୀକ। ଆଉ ଓଡ଼ିଶା ପାଇଁ ତାଙ୍କର ଅବଦାନ ପ୍ରାୟତଃ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣା। ଆଉ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିକି ମୁଖ୍ୟମନ୍ତ୍ରୀ ଭବନ ଛାଡ଼ି ଯାଇଥିଲେ, ଗୋଟିଏ ଟ୍ରକରେ ତାଙ୍କର ସମସ୍ତ ଜିନିଷପତ୍ର ଲଦିକି ସେ ମୁଖ୍ୟମନ୍ତ୍ରୀ ଭବନ ଛାଡ଼ିକି ପଳେଇଥିଲେ। ଆଉ ତାଙ୍କ ଭଳି ଜଣେ ତ୍ୟାଗବାନ ଆଉ ନିଷ୍ଠାପର ସେବକ, ଯିଏ ଓଡ଼ିଶା ପାଇଁ ଏତେ ସେବା କରିଛନ୍ତି, ତାଙ୍କ ନାଁରେ ପୂର୍ବତନ ସରକାର 25 ବର୍ଷ ଧରିକି ଓଡ଼ିଶାରେ କେତେଟା ଯୋଜନା କରିଥିଲା ଆଉ କେତେ ନଦୀ ନାଳ ବନ୍ଧ ଷ୍ଟାଡିୟମର ନାଁ କରିଥିଲା, ସେଟା ବିଜେଡିର ନେତା ମନ୍ତ୍ରୀମାନେ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବେ କି? ଆଉ ତୁମେ 25 ବର୍ଷ ଧରିକି ସରକାର ରହିଲ, ବିଜୁ ବାବୁଙ୍କ ନାଁରେ ତମେ ଦଳଟିଏ ଗଠନ କଲ, ସମସ୍ତ ଯୋଜନା ସବୁ ଜିନିଷ ତମେ ବିଜୁ ବାବୁଙ୍କ ନାଁରେ କଲ, ହେଲେ ବି କୌଣସି ଆପତ୍ତି ନାହିଁ, କାରଣ ବିଜୁ ବାବୁ ବି ଓଡ଼ିଶାର ଜଣେ ବରପୁତ୍ର ଥିଲେ। ବିଜୁ ବାବୁ ବି ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଜଣେ ଗୌରବମୟ ପୁରୁଷ। ତା ମାନେ ନୁହେଁ ଯେ ତମେ ବିଜୁ ବାବୁଙ୍କୁ କେବଳ ରାଜନୀତି ଆଳରେ ବ୍ୟବହାର କରିବ, ବିଜୁ ବାବୁଙ୍କ ନାଁ ଆଉ ଛବିକୁ ବ୍ୟବହାର କରିକି ତମେ ଓଡ଼ିଶାରେ କେବଳ ଶାସନରେ ରହିବ। ନା ବିଜୁ ବାବୁଙ୍କର ଆଇଡିଓଲୋଜି ତମମାନଙ୍କ ଭିତରେ ଅଛି, ନା ବିଜୁ ବାବୁଙ୍କର ଆଦର୍ଶ ଆଉ ନୀତିରେ ତମେ କେବେ ଅନୁପ୍ରାଣିତ ହେଇଛ। ଯଦି ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ ଏମିତି ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଜୟନ୍ତୀରେ ଯଦି ଛୁଟି ଘୋଷଣା କରାଯାଉନି, ତାହେଲେ ଯଦି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ଯଦି ଛୁଟି ଘୋଷଣାକୁ ଯଦି ବାତିଲ କରିଦିଆଗଲା, ତାହେଲେ ଏଠି କ'ଣ ବେଦ ଅଶୁଦ୍ଧି ହେଇଗଲା? ଗୋଟେ ଗଲତ ପରମ୍ପରା ଚାଲିଥିଲା, ଯୋଉଟାକୁ ଏବେ ସୁଧାରି ଦିଆଗଲା। ଆଉ ରହିଲା ପଞ୍ଚାୟତରାଜ ଦିବସ କଥା। ପଞ୍ଚାୟତରାଜ ଦିବସ ପୁରା ଦେଶରେ ଯୋଉଦିନ ପାଳନ କରାଯାଉଛି, ସେଇଦିନ ଓଡ଼ିଶାରେ ପାଳନ କରାଯିବ। ଆଉ ଆଜି ବିଜୁ ବାବୁଙ୍କର ଜୟନ୍ତୀରେ ଓଡ଼ିଶା ସରକାର ଧୁମଧାମରେ ସରକାରୀ ସ୍ତରରେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଆଉ ଦେଖିବାକୁ ବାକି ରହିଲା କି ନବୀନ ବାବୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣକୁ ରକ୍ଷା କରିକି ବିଜୁ ବାବୁଙ୍କର ଜୟନ୍ତୀରେ ପଦାର୍ପଣ ହେଉଛନ୍ତି ନା ହେଉନାହାନ୍ତି। ଆଉ ରହିଲା ସମ୍ମାନ କଥା। 25 ବର୍ଷ ଧରିକି ଏତେ ସବୁ କଲା ପରେ ବି ମଧ୍ୟ ଯଦି ତମେ ବିଜୁ ବାବୁଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ, ବିଜେପି ବିଜୁ ବାବୁଙ୍କର ଲିଗାସିକୁ ଖତମ କରିବା କଥା କହିବ, ତାହେଲେ ୟାଠୁ ବଡ଼ ଲଜ୍ଜାଜନକ କଥା ଆଉ କିଛି ନ ହେଇପାରେ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।